ତ ବହୁତ ଦିନର ଗୋଟେ ଅପମୁଭ୍ ପରେ ଆଜ୍ଞା ଫାଇନାଲି ଆମ ନିଫ୍ଟି 50ରେ ଦେଖାଯାଇଛି ଗୋଟେ ବହୁତ ହି ବଡ଼ କରେକ୍ସନ୍। ଆପ୍ରୋକ୍ସିମେଟଲି 2.09 ପରସେଣ୍ଟେଜର 460 ପଏଣ୍ଟସର ଗୋଟେ ବହୁତ ହି ବଡ଼ ଗୋଟେ ନେଗେଟିଭ୍ ଫଲ୍ ଆଜ୍ଞା। ଆଉ ଯେତେବେଳେ ନେଗେଟିଭ୍ ମୋମେଣ୍ଟ ଆପଣ ଦେଖିବେ, ଷ୍ଟାର୍ଟିଂ ଅଫ୍ the ଡେରୁ ଏଣ୍ଡିଂ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ମାର୍କେଟ ପୁରା ଆପଣ ଦେଖିପାରୁଥିବେ ପୁରା ଡାଉନ୍ ଟ୍ରେଣ୍ଡରେ ଥିଲା। ତାହେଲେ କାରଣ କ'ଣ ଆଜ୍ଞା? ତ ସେଇ କାରଣ ଆଜି ଆମେ ଜାଣିବା ପୁରା ଡିଟେଲରେ ଆଜ୍ଞା। କିଛି ଆପଣ ବ୍ୟସ୍ତ ହୁଅନ୍ତୁନି। ବାସ୍ ଖାଲି ଆପଣଙ୍କୁ ଏତିକି ମୁଁ କହିବି ଯେ ପ୍ଲିଜ୍ ଆପଣ ଡେଲି କେବେ ବି ଆମର ଯେଉଁ ମାର୍କେଟ ଅପଡ଼େଟ୍ ଆପଣମାନଙ୍କ ପାଇଁ ଅପଲୋଡ଼ କରୁଛି, ବିଲକୁଲ ବି ଆପଣ ତାକୁ ଦେଖିବାକୁ ମିସ୍ କରନ୍ତୁନି। କାହିଁକିନା ଯଦି ଆପଣ ମିସ୍ ଆଉଟ୍ କରୁଛନ୍ତି, ତାହେଲେ ମେ ବି ଆପଣ ବହୁତ ସାରା ଜିନିଷ ମିସ୍ ଆଉଟ୍ କରୁଛନ୍ତି। ଆଉ ଏସ୍ପେସିଆଲି ଯେଉଁ ଷ୍ଟକ୍ ମାନଙ୍କର କ୍ୱାର୍ଟର 3 ରେଜଲ୍ଟ ଆସୁଛି ଆଜ୍ଞା। କାହିଁକିନା ଆପଣମାନଙ୍କୁ ମୁଁ ସମସ୍ତଙ୍କୁ କହିଛି, ଆମ ନିଫ୍ଟି 50ରେ ଏସ୍ପେସିଆଲି ଯେଉଁ ସବୁ ଇଣ୍ଡାଇସେସ୍ର ଷ୍ଟକ୍ ଗୁଡ଼ାକ ଅଛନ୍ତି, ମାନେ ଆପଣ କହିପାରିବେ ନିଫ୍ଟିକୁ ଯିଏକି ହୋଲ୍ଡ କରୁଛି ଏଇ ଯେଉଁ 50ଟା ଷ୍ଟକ୍, ଏସ୍ପେସିଆଲି ସେମାନଙ୍କ ରେଜଲ୍ଟଟାକୁ ଆପଣ କେବେ ବି ମିସ୍ କରନ୍ତୁନି ଆଜ୍ଞା। ମୁଁ କାହିଁକି ଏମିତି କହୁଛି ଆଜ୍ଞା? ତ ଏଇଠି ତାହେଲେ ଆଜ୍ଞା ମୁଁ ଆସିଛି ଆଜ୍ଞା ନିଫ୍ଟି 50ର ଆମର କମ୍ପ୍ଲିଟଲି ଆପଣ କହିପାରିବେ ଯେଉଁ ପରସେଣ୍ଟେଜ୍ ୱାଇଜ୍ କେତେ କ'ଣ ହୋଲ୍ଡ କରୁଛି କେଉଁ ସେକ୍ଟର ଆଉ କେଉଁ ଷ୍ଟକ୍ ଆଜ୍ଞା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଆମ ସେକ୍ଟରାଲ ରିପ୍ରେଜେଣ୍ଟେସନରେ ଫାଇନାନ୍ସିଆଲ ସର୍ଭିସେସଟା, ଯେଉଁଟାକି ଆପଣ କହିପାରିବେ ବ୍ୟାଙ୍କିଂ ସେକ୍ଟର କି NBFC ଆମର ହେଇଗଲା କି ବଜାଜ ଫାଇନାନ୍ସ, ଏସବୁ ଷ୍ଟକ୍ ଗୁଡ଼ାକ କେତେ ପରସେଣ୍ଟେଜ୍ ହୋଲ୍ଡ କରୁଛି। ଟୋଟାଲ୍ ଆମ ନିଫ୍ଟିର 100%ରୁ ଆପ୍ରୋକ୍ସିମେଟଲି 35.26% କେବଳ ଆମର ଫାଇନାନ୍ସିଆଲ ସର୍ଭିସେସ୍ ହୋଲ୍ଡ କରୁଛି ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଷ୍ଟକ୍ ୱାଇଜ୍, ତାହେଲେ ଆପଣମାନଙ୍କୁ ଗୋଟେ କମ୍ପାନୀ ଆପଣ ଦେଖାଯିବ ହୋଲ୍ ନିଫ୍ଟି 50ର 100%ର ଆମର ଯେଉଁ ୱେଟେଜ୍ରୁ 13.52% ହୋଲ୍ଡ କରୁଛି ଆଜ୍ଞା। କିଏ ଆଜ୍ଞା ତାହେଲେ ସିଏ? ସେ ଆଜ୍ଞା ହେଉଛି HDFC bank limited. ତ ଏବେ ତାହେଲେ ଆପଣଙ୍କ ମାନଙ୍କର ତାହେଲେ କ୍ଲିଅର୍ ହେଇଯାଇଥିବ ଯେ ଆଜିକାର ନିଫ୍ଟି 50 ତଳକୁ ଯିବାର କାରଣ ତାହେଲେ କ'ଣ ଆଜ୍ଞା। ତ ଏବେ ତାହେଲେ ଆପଣମାନଙ୍କ ତାହେଲେ ସମସ୍ତଙ୍କର କ୍ଲିଅର୍ ହେଇଯାଇଥିବ ଯେ କ'ଣ ପାଇଁ ତାହେଲେ ଆଜି ମାର୍କେଟରେ ଆପଣଙ୍କୁ ଗୋଟେ ଭୟାବହ ଡାଉନଫଲ୍ ଦେଖାଗଲା। କାହିଁକିନା ଯେତେବେଳେ ଗୋଟେ ମୋର୍ ଦ୍ୟାନ୍ 10% ଯଦି ଗୋଟେ ଷ୍ଟକ୍ଟା ହୋଲ୍ଡ କରୁଛି ହୋଲ୍ ନିଫ୍ଟି 50ର, ଆଉ ସିଏ ଯଦି ଯାଉଛି ଅଲମୋଷ୍ଟ 8 ଟୁ 9 ପରସେଣ୍ଟେଜର ଗୋଟେ ଡାଉନଫଲ୍, ତାମାନେ ହୋଲ୍ ନିଫ୍ଟି 50 ହିଁ ତଳକୁ ଯାଇଛି ଆଜ୍ଞା। ଆଉ କାଲି ଏଇ ଜିନିଷଟା ଅଲରେଡ଼ି ମୁଁ ଆପଣଙ୍କୁ କହିସାରିଥିଲି ଯେ HDFC ବ୍ୟାଙ୍କରେ ଆପଣଙ୍କୁ ଦେଖାଯିବ ଗୋଟେ ଭୟଙ୍କର ଗୋଟେ ଡାଉନଫଲ୍ ଆଜ୍ଞା। ଆପଣମାନେ ବିଲକୁଲ ବି ପ୍ୟାନିକ୍ କରିବେନି। ଆଉ ଇଭିନ୍ ଆପଣମାନଙ୍କୁ ମୁଁ କହିବି ଥିଲି ଲେଭେଲ୍ସ ଗୁଡ଼ା ଆଜ୍ଞା। ଆଉ ଯେଉଁ ଭାଇ ଭଉଣୀମାନେ ପଚାରୁଥିଲେ ଯେ HDFC ବ୍ୟାଙ୍କରେ ଆମେ କ'ଣ କରିବୁ, ତା ମାନେ ଆପଣ ତାହେଲେ ଭିଡ଼ିଓଟାକୁ ଭଲସେ ଦେଖୁନାହାନ୍ତି। କାହିଁକିନା ଯେଉଁ ପଏଣ୍ଟ ଗୁଡ଼ା ସବୁ କାଲି ମୁଁ କହିଥିଲି, ଆଜି ସେଇ ଜିନିଷ ଆଜ୍ଞା ହେଇଛି। ଆଉ ମୁଁ ଆଶା କରୁଛି ଆପଣମାନେ ସେଇ ଜିନିଷଟାକୁ ଫଲୋ ଅପ୍ କରୁଥିବେ ବହୁତ ହି ବଢ଼ିଆ ସେ। ଆଉ ଯଦି ମୋତେ ଆପଣ କ୍ୱେଶ୍ଚିନ୍ ପଚାରିବେ ଯେ ଷ୍ଟକ୍ଟା କ'ଣ ଏଇଠି ବନ୍ଦ ହେଇଯିବ କି, କାହିଁକିନା ଯଦି ମାର୍କେଟ ବନ୍ଦ ନ ହେଇଥାନ୍ତା, ଟ୍ରଷ୍ଟ ମି, ଷ୍ଟକ୍ଟା ଆହୁରି ତଳକୁ ଯାଇଥାନ୍ତା। ଖାଲି ଅଲ୍ଟିମେଟଲି ମାର୍କେଟଟା 3:30ରେ ବନ୍ଦ ହେଇଗଲା ବୋଲି ଷ୍ଟକ୍ରେ ଆପଣଙ୍କୁ ଏମିତି ଡାଉନଫଲ୍ଟା ଦେଖିବା ବନ୍ଦ ହେଇଗଲା। କାରଣ ମୁଁ କାହିଁକି ଏମିତି କହୁଛି? କାରଣ ଯଦି ଆପଣ ଦେଖିବେ ପୁଣି ଥରେ ସେଇ ADRର ଷ୍ଟକ୍ଟା, କାରଣ ଆପଣ ସମସ୍ତଙ୍କୁ ଜଣାଅଛି ଆମ HDFC bank ଆମ US ମାର୍କେଟରେ ଲିଷ୍ଟ ଅଛି, ଯେଉଁଟାକି କାଲି ଆପଣଙ୍କୁ ଦେଖେଇଥିଲି। କାରଣ ଏଇଠି ଆପଣ ଦେଖିପାରୁଥିବେ ଅଲମୋଷ୍ଟ ପୁଣି ଥରେ ଆପଣଙ୍କୁ ଦେଖାଯାଇଛି ଗୋଟେ ଭୟଙ୍କର ଡାଉନ୍ ସାଇଡ଼୍, ଅଲମୋଷ୍ଟ ଆପଣ କହିପାରିବେ 8.27%ର ଗୋଟେ ଆହୁରି ଡାଉନଫଲ୍ ଆଜ୍ଞା। ତା ମାନେ କ୍ଲିୟର କଟ୍ ଏଠୁ ଜଣାପଡ଼ୁଛି ଯେ କାଲି ପୁଣି ଥରେ ଆମ ନିଫ୍ଟି 50ରେ ହେଉ କି HDFC ବ୍ୟାଙ୍କରେ ହେଉ, ପୁଣି ଥରେ ଗୋଟେ ଭୟାବହ ଡାଉନଫଲ୍ ଦେଖାଯିବ। ଆଉ ଯଦି ମୁଁ ଆପଣଙ୍କୁ କହିବି ପୁଣି ଥରେ ସେ ଲେଭେଲ୍ସ ଗୁଡ଼ାକ ଯେଉଁଟା କାଲି ଆପଣଙ୍କୁ ମୁଁ କହିଥିଲି, ଆଜି ପୁଣି ଥରେ ମୁଁ କହୁଛି, ଏବେ ଡିଟୋ ଯେଉଁ ହିସାବରେ ଆମେ ଡିସ୍କସନ୍ କରିଥିଲେ ଯେ 1531 ଲେଭେଲକୁ ଷ୍ଟକ୍ଟା ଆସିପାରେ, ତ ଏଇଠି ଆପଣ ଦେଖିପାରୁଥିବେ ଏବେ ଠିକ୍ ସେଇ ଏକ୍ଜାକ୍ଟ ଲେଭେଲରେ ଅଛି ଆଜ୍ଞା। ଖାଲି 6 ପଏଣ୍ଟର ଗୋଟେ ଡିଫରେନ୍ସ ଅଛି। ବଟ୍ ଯଦି ଏଇ ରେଜିଷ୍ଟାନ୍ସଟାକୁ, ସରି, ଏଇ ଯଦି ସପୋର୍ଟଟାକୁ ସେ ବ୍ରେକ୍ କଲା, ତାହେଲେ ମୁଁ ଏବେ ବି କହୁଛି ଷ୍ଟକ୍ଟା ମେ ବି ଆସିପାରେ କ୍ଲିଅରଲି ଏଇ ଲେଭେଲ୍ସକୁ ଆଜ୍ଞା। ଯେଉଁଟାକି ଆପଣଙ୍କୁ ମୁଁ ଯଦି କହିବି ମୁଁ ଏକ୍ଜାକ୍ଟ ଲେଭେଲ୍ସଟା, ତ ସେଇଟା ଆଜ୍ଞା ହେଉଛି ଅଲମୋଷ୍ଟ ଆପଣ କହିପାରିବେ 1460 ଲେଭେଲ୍, 1460 ଲେଭେଲ୍। ଆଉ ଯଦି ଏଇଟାକୁ ବି ଭାଙ୍ଗିଲା କାଲିକା ଦିନରେ, ତାହେଲେ ପକ୍କା ଆମ HDFC bank ଛୁଇଁବ ପୁଣି ଥରେ ତାର ଅଲ୍ ଟାଇମ୍, ଆପଣ କହିପାରିବେ ମାନେ ସିନ୍ସ 3 ଇୟର୍ସ ହେଲାଣି ଯେଉଁ ଅଲ୍ ଟାଇମ୍ ଲୋଟା ଚାଲିଛି ଆମର, ଆପ୍ରୋକ୍ସିମେଟ୍ ଆପଣ କହିପାରିବେ 1271 ଲେଭେଲ୍କୁ ଆଜ୍ଞା। ଆଉ ସେଥିପାଇଁ ଆପଣ ଟିକେ ୱାଚ୍ ଆଉଟ୍ କରନ୍ତୁ, କିଛି ହଡ଼ବଡ଼ି ହୁଅନ୍ତୁନି ଷ୍ଟକ୍ଟା କିଣିବା ପାଇଁ, ଟିକେ ଅପେକ୍ଷା କରନ୍ତୁ ଯେ କାଲି ତାହେଲେ ମାର୍କେଟରେ କ'ଣ କେମିତି ହେଉଛି, କାରଣ ନେଗେଟିଭ୍ ସେଣ୍ଟିମେଣ୍ଟ ପୁରା ଭର୍ତ୍ତି ହେଇକି ଅଛି, ତ ଆମେ ଟିକେ ୱେଟ୍ କରିବା ଆଜ୍ଞା। ତାପରେ ଆପଣ ଦେଖିପାରୁଥିବେ ଏଠି ସେକେଣ୍ଡ ନମ୍ବର ଷ୍ଟକ୍ଟା ଯେଉଁଟା ଆପଣ ଦେଖିପାରୁଥିବେ ଏଠି ଆରତି ଇଣ୍ଡଷ୍ଟ୍ରି ଆଜ୍ଞା। ଆରତି ଇଣ୍ଡଷ୍ଟ୍ରି ବି ଆପଣଙ୍କୁ ଦେଖାଯାଇଛି ଗୋଟେ ଛୋଟିଆ ମୋଟିଆ ଡାଉନଫଲ୍ ଆଜ୍ଞା। ବଟ୍ ଯଦି ଆପଣଙ୍କୁ ମୁଁ ସ୍ପେସିଫିକ୍ କହିବି ଆରତି ଇଣ୍ଡଷ୍ଟ୍ରିର ତାର ଚାର୍ଟ ପାଟର୍ନରେ, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଯେଉଁ ରିକଭରଟା ଆମମାନଙ୍କୁ ଦେଖାଯାଉଥିଲା ଏଇ ଆରତି ଇଣ୍ଡଷ୍ଟ୍ରିରେ, ଆପଣ ଦେଖିପାରୁଥିବେ ଧୀରେ ଧୀରେ ସେ ରିକଭରଟା ଟିକେ ନାକୁ ଡାଉନଫଲ୍ ଏବେ ଆସିଯାଇଛି ଆଜ୍ଞା।
ଆଉ ଏଇ ଷ୍ଟକ୍ଟା ଯେମିତି ଆମେ ଡିସ୍କସନ୍ କରିଥିଲେ ଯେ 578ର ଯେଉଁ ଗୋଟେ ଭଲ ସପୋର୍ଟ ଜୋନ୍ଟା ଅଛି, ଯେଉଁଟା ଆପଣ ଦେଖିପାରୁଥିବେ ପୂର୍ବରୁ ସେ ଅଲରେଡ଼ି ଥରେ ରିଟେଷ୍ଟ କରେଇଛି, ତ ଏଇଠି ପୁଣି ଥରେ ଧୀରେ ଧୀରେ ଆସୁଛି। ଯଦି ଏ ସପୋର୍ଟ ଜୋନ୍କୁ ଭାଙ୍ଗିଲା, ତାହେଲେ ପୁଣି ଥରେ ସେ ଷ୍ଟକ୍ଟା ତଳକୁ ଆସିପାରେ। ତ ଆପଣ ତାହେଲେ ଏ ଷ୍ଟକ୍ଟା ଟିକେ ନଜର ରଖିଥିବେ ଯେ କେମିତି କ'ଣ ବିହେଭିୟର ଦେଖାଉଛି ଆଜ୍ଞା। କାରଣ ମୁଁ ଆପଣଙ୍କୁ ବାର ବାର କହୁଛି ଆଜ୍ଞା, ଏଇ ଟେକ୍ନିକାଲ୍ସ ସେତେବେଳେ କାମ କରେ ଯେତେବେଳେ ଷ୍ଟକ୍ଟାରେ ଆପଣ କହିପାରିବେ ଟିକେ କନସୋଲିଡେସନ୍ ପିରିୟଡ଼ ଚାଲେ। ଆଉ ଯଦି ମାର୍କେଟରେ ଡାଉନଫଲ୍ ହେବା ଷ୍ଟାର୍ଟ କରିବ, ତାହେଲେ କେଉଁ ଟେକ୍ନିକାଲ୍ କାମ କରିବନି, କେଉଁ ଫଣ୍ଡାମେଣ୍ଟାଲ୍ କାମ କରିବନି, ଯେମିତି ଆମେ ଦେଖିଥିଲେ କୋଭିଡ଼ ଟାଇମ୍ରେ ଆଜ୍ଞା। ତ ସେଥିପାଇଁ ଆପଣ ପ୍ୟାନିକ୍ କରନ୍ତୁନି, ପଇସା ସବୁବେଳେ ସେଥିପାଇଁ ଗୋଟେ ଥରରେ ଆପଣ ଇନଭେଷ୍ଟ କରନ୍ତୁନି, ହାଲକା ହାଲକା ଧୀରେ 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 ଧୀରେ। ଯେମିତି ଆପଣଙ୍କୁ ମୁଁ ସବୁବେଳେ କହିଛି ଯେ ଆପଣମାନେ ଯଦି 10,000 ଟଙ୍କା ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ତ at a point of stretch ଆପଣ କେବେ ବି 10,000 ଟଙ୍କା ମାର୍କେଟରେ ଛାଡ଼ିବେନି। ତାକୁ ପୁରା ମାନେ ଡିଭାଇଡ଼ କରିଦେବେ ଆପ୍ରୋକ୍ସିମେଟଲି ତିନି ଥରରେ ଆଜ୍ଞା, 3000, 3000, 4000 ଏମିତି କରିକି ଇନଭେଷ୍ଟମେଣ୍ଟ କରିବେ, ତାକି ଇଜିଲି ଆପଣମାନଙ୍କ ପାଇଁ ହେବ ଗୋଟେ ଆଭରେଜିଂ କରିବା ପାଇଁ। ଯଦି ଯେତେବେଳେ ଷ୍ଟକ୍ଟା ତଳକୁ ଯିବ, ଆପଣଙ୍କର ଆଟଲିଷ୍ଟ ପଇସା ଥିବ ସେ ଷ୍ଟକ୍ଟାକୁ କିଣିବା ପାଇଁ ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ସେମିତି ଆଉ ଗୋଟେ କମ୍ପାନୀ, ଯେଉଁଟାକି ଆପଣ ନାଁଟା ଆପଣ ଦେଖିପାରୁଥିବେ ଆଷ୍ଟ୍ରାଲ ଲିମିଟେଡ଼। ଆଉ ଏଇ ଆଷ୍ଟ୍ରାଲ ଲିମିଟେଡ଼ ଆପଣଙ୍କୁ ମୁଁ ଏବେ ବି କହୁଛି, ଫଣ୍ଡାମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ କମ୍ପାନୀ। ଆପଣ କହିପାରିବେ ପାଇପିଂ ଇଣ୍ଡଷ୍ଟ୍ରିରେ ନମ୍ବର 1 କମ୍ପାନୀ ଆଜ୍ଞା ହେଉଛି ଆଷ୍ଟ୍ରାଲ ଲିମିଟେଡ଼। ଆଉ ଯଦି ଆପଣଙ୍କୁ ମୁଁ କହିବି ସ୍ପେସିଫିକ୍ ଟୁ, ତ ଏଇଠି ତାହେଲେ ଆପଣମାନେ ଦେଖିପାରୁଥିବେ ଆଷ୍ଟ୍ରାଲ ଲିମିଟେଡ଼ରେ ଆପଣମାନଙ୍କୁ ଦେଖାଯାଇଛି ଗୋଟେ ଛୋଟିଆ ମୋଟିଆ ରିଜେକ୍ସନ୍ ଆଜ୍ଞା ତାର ଅଲ୍ ଟାଇମ୍ ହାଇ ଲେଭେଲ୍ସରୁ। ଆଉ ଷ୍ଟକ୍ଟା ଆପଣ କହିପାରିବେ କିଛି ଦିନ ମାନେ କିଛି ବର୍ଷ ଆପଣ କହିପାରିବେ ଅଲମୋଷ୍ଟ ଏଇ ଗୋଟେ ଲେଭେଲ୍ସରେ ରହୁଛି, କିଛି ଆମକୁ ସେମିତି କିଛି ଖାସ୍ ରିଟର୍ନ ଦେଇନି ଆଜ୍ଞା। ଆଉ ଏବେ ବି ଇଭିନ୍ ଯଦି ଆପଣ ଦେଖିବେ ଷ୍ଟକ୍ରେ ଆପଣଙ୍କୁ ଦେଖାଯାଉଛି ଗୋଟେ ଛୋଟିଆ ମୋଟିଆ ଡାଉନଫଲ୍ ଆଜ୍ଞା, ଯେଉଁଟାକି ଆପ୍ରୋକ୍ସିମେଟଲି ଆପଣ କହିପାରିବେ ଷ୍ଟକ୍ଟା ମେ ବି ଆସିପାରେ, ମୁଁ ଗ୍ୟାରେଣ୍ଟି ଦେଇକି କହୁନି, ମେ ବି ଆସିପାରେ 16, ଆପଣ କହିପାରିବେ 1662 ଲେଭେଲ୍ସକୁ ମେ ବି ଷ୍ଟକ୍ଟା ଆସିପାରେ, କାହିଁକିନା ଷ୍ଟକ୍ଟା ଟିକେ ୱିକ୍ ଦେଖାଯାଉଛି। ଆଉ ଷ୍ଟକ୍ରେ ଆପଣ ଦେଖିପାରୁଥିବେ କଣ୍ଟିନ୍ୟୁଅସଲି ଷ୍ଟକ୍ଟା ତଳକୁ ତଳକୁ ଆସୁଛି ଆଜ୍ଞା। ତ ଯଦି ଆପଣ ଏଇ ଲେଭେଲ୍ସରେ ପାଇଲେ ଏଇ ଷ୍ଟକ୍ଟାକୁ, ତାହେଲେ ମୋ ହିସାବରେ ଆପଣମାନେ ଗୋଟେ ଛୋଟିଆ ମୋଟିଆ ଇନଭେଷ୍ଟମେଣ୍ଟ ଷ୍ଟାର୍ଟ କରନ୍ତୁ ଆମ ଆଷ୍ଟ୍ରାଲ ଲିମିଟେଡ଼ରେ। ଟ୍ରଷ୍ଟ ମି, ବହୁତ ବଢ଼ିଆ କମ୍ପାନୀ। କାରଣ ଯଦି ଆପଣ ଦେଖିବେ ଏଇ ଷ୍ଟକ୍ର ମାନେ ତା'ର ଗ୍ରାଫ ପାଟର୍ନଟା, ତାହେଲେ ଆପଣ ଦେଖିପାରୁଥିବେ ଏଇଠି କେତେ ବଢ଼ିଆ ଆପଣଙ୍କୁ ଗ୍ରୋଥ୍ ଦେଇଛି। ଆପଣ ଦେଖିପାରୁଛନ୍ତି ମାନେ ପୁରା କଣ୍ଟିନ୍ୟୁଅସଲି ବହୁତ ବଢ଼ିଆ ଆପଣଙ୍କୁ ଗ୍ରୋଥ୍ ଦେଇଛି ଆଜ୍ଞା। ଆଉ ଯେମିତି ଆପଣଙ୍କୁ ସବୁବେଳେ ମୁଁ କହିଛି ଯେ 6ଟି ବ୍ରହ୍ମାସ୍ତ୍ର ପଏଣ୍ଟର ଫାର୍ଷ୍ଟ ପଏଣ୍ଟଟା ଆଜ୍ଞା ହେଉଛି ଏକ୍ସପୋନେନ୍ସିଆଲି ଗ୍ରୋଥ୍ ବାଲା କମ୍ପାନୀ, ଯେଉଁଟାକି ଆପଣ ଦେଖିପାରୁଥିବେ ଆଷ୍ଟ୍ରାଲ ଲିମିଟେଡ଼ ବହୁତ ବଢ଼ିଆ ତାକୁ ନିଭଉଛି। ହଁ ଆଜ୍ଞା, ଏବେ ପ୍ରେସର ଅଛି, କାହିଁକିନା ବହୁତ ସାରା ଇନଫ୍ଲେସନ୍ର ଯେଉଁ ସବୁ କାରଣ ଥିଲା ଆଉ ର ମ୍ୟାଟେରିଆଲ ଯେଉଁ କ୍ରୁଡ୍ ଅଏଲ୍ର ପ୍ରାଇସ୍ଟା ଯେଉଁ ସବୁ ଫ୍ଲକ୍ଚୁଏସନ୍ ହେଉଥିଲା, ତ ସେଥିପାଇଁ ଏଇସବୁ କମ୍ପାନୀମାନଙ୍କରେ ଦେଖାଯାଉଛି ଆଜ୍ଞା। କାହିଁକିନା ଅଲ୍ଟିମେଟଲି ସେ ପ୍ଲାଷ୍ଟିକ୍ଟା କେଉଁଥିରୁ ବନୁଛି ଆଜ୍ଞା? ସେଇଟା ବନୁଛି କ୍ରୁଡ୍ ଅଏଲ୍ରୁ ହିଁ ଆଜ୍ଞା। ତ ସେଥିପାଇଁ ଟିକେ ଅନସର୍ଟେନିଟି ଥିଲା, ବଟ୍ ଏବେ ଷ୍ଟକ୍ରେ ମୁଁ ଆଶା କରୁଛି ଯେ ଟିକେ ବୁଲିଶନେସ୍ ଆସିବ। ବାସ୍ ଖାଲି ଆପଣ ଟିକେ ଏ ଲେଭେଲ୍ସଟାକୁ ନଜର ରଖିଥାନ୍ତୁ। ଯଦି ଅପରଚ୍ୟୁନିଟି ମିଳିଲା, ତାହେଲେ ତାକୁ କ'ଣ କରିବେ ଆଜ୍ଞା? ଆଜ୍ ଅ ଇନଭେଷ୍ଟମେଣ୍ଟ ଅପରଚ୍ୟୁନିଟି ଭଳିଆ ତାକୁ ଉଠେଇବେ ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ଆମର ଆଉ ଗୋଟେ ଷ୍ଟକ୍ LTTS। ତ କାଲି ଏ ବିଷୟରେ ମୁଁ ଆପଣମାନଙ୍କୁ କହିଥିଲି, ରେଜଲ୍ଟ ଆମେ ଡିସ୍କସନ୍ କରିଥିଲେ, ଠିକ୍ଠାକ୍ ଥିଲା ରେଜଲ୍ଟ, ସେମିତି କିଛି ଖରାପ ବି ନଥିଲା, ସେମିତି କିଛି ଭଲ ବି ନଥିଲା। ଆଉ ମାର୍କେଟ ତାକୁ ଥମ୍ସଅପ୍ ଦେଇଛି। ଆପଣ ଦେଖିପାରୁଥିବେ ଗୋଟେ ଆଜିକାର ଗୋଟେ ଡାଉନଫଲ୍ ମୋମେଣ୍ଟରେ ବି LTTS ଆପଣ ଦେଖିପାରୁଥିବେ 4 ପରସେଣ୍ଟେଜର ଗୋଟେ ଭଲ ଅପମୁଭ୍ ଦେଖେଇଛି ଆଜ୍ଞା। ମୁଁ ଆପଣଙ୍କୁ ସବୁବେଳେ କହିଛି, ମିଷ୍ଟର ମାର୍କେଟକୁ ଯେଉଁଟା ଲାଗିଲା ସେ ଆଜ୍ଞା ସେଇଟା କରିବ। ଯଦି ତାକୁ ଲାଗିଲା ରେଜଲ୍ଟ ଖରାପ ଅଛି, ତ ସେ ଷ୍ଟକ୍ଟା ତଳକୁ ଯିବ। ଯଦି ଭଲ ଲାଗିଲା ରେଜଲ୍ଟ, ତାହେଲେ ଷ୍ଟକ୍ଟା ଉପରକୁ ଯିବ ଆଜ୍ଞା। ତ ସେମିତି କିଛି ବାୟସ୍ ଆପଣ ରୁହନ୍ତୁନି, କେବେ ବି ଗୋଟେ କେବଳ ସେକ୍ଟରକୁ ଫୋକସ୍ କରନ୍ତୁନି। ସବୁବେଳେ ଆପଣଙ୍କୁ ମୁଁ କହିଛି ଆଉ ଆଜି ବି ପୁଣି ଥରେ ମୁଁ ଆପଣଙ୍କୁ କହୁଛି, ସବୁବେଳେ ପଇସାକୁ ଡାଇଭର୍ସିଫାଏ କରନ୍ତୁ। କେବେ ଫାଇନାନ୍ସିଆଲ ସର୍ଭିସରେ ରଖିବେ ତ କେବେ FMCGରେ ରଖିବେ, କେବେ ITରେ ରଖିବେ ତ କେବେ ଆଉ କେଉଁଥିରେ ରଖିବେ, କନଜ୍ୟୁମର ଗୁଡ୍ସ, ଯେଉଁଟାକି ଆପଣ କହିପାରିବେ FMCG ଗୋଟେ ପାର୍ଟ ଆସିଗଲା, ଆଉ ଗୋଟେ ଆପଣ କହିପାରିବେ ଯେଉଁଟାକି କନଜ୍ୟୁମେବଲ୍ ଗୁଡ୍ସ, ଯେମିତିକି ଫର୍ ଏକ୍ଜାମ୍ପଲ୍ VVL ହେଇଗଲା, କି ଆପଣ ଦେଖିବେ ଯଦି କେମିକାଲ ଷ୍ଟକ୍, ଏଇସବୁ ମାନଙ୍କୁ ଆପଣ ରଖିପାରିବେ। ଆପଣ ଦେଖିଲେ ଆଷ୍ଟ୍ରାଲ ପାଇପ୍, ଏଇସବୁ ଟିକେ ଆପଣ ରଖିପାରିବେ। ଏଇସବୁ ଭଲ ଭଲ କମ୍ପାନୀ ଆପଣ ଯଦି ରଖିବେ, ଯଦି ଗୋଟେ ଷ୍ଟକ୍ ତଳକୁ ଗଲା, ତାହେଲେ ଅଲ୍ଟିମେଟଲି ଆଉ ଗୋଟେ ଷ୍ଟକ୍ ଆପଣ କ'ଣ କରିବ? ଉପରକୁ ଯିବ ଆଜ୍ଞା। ତ ଚାଲନ୍ତୁ ତାହେଲେ ଆମେ କୁଇକଲି ତାହେଲେ ଷ୍ଟାର୍ଟ କରିବା ଆଜିକାର ତାହେଲେ କ୍ୱାର୍ଟର ଥ୍ରୀର ଆନାଲିସିସ୍ଟା, ଯେଉଁଟାକି ଆପଣ ଦେଖିପାରୁଥିବେ ଆଜିକାର ତାହେଲେ ଫାର୍ଷ୍ଟ କମ୍ପାନୀ ଯେଉଁଟାକି ନାଁଟା ଆପଣ ଦେଖିପାରୁଥିବେ ଏସିଆନ୍ ପେଣ୍ଟ ଲିମିଟେଡ଼, ପେଣ୍ଟ ଇଣ୍ଡଷ୍ଟ୍ରିର ଦିଗ୍ଗଜ କମ୍ପାନୀ, ଏକ ନମ୍ବର କମ୍ପାନୀ ଆଜ୍ଞା। ଚାଲନ୍ତୁ ତାହେଲେ କୁଇକଲି ଆମେ ଦେଖିବା ରେଜଲ୍ଟଟା କେମିତି କ'ଣ ଆସିଛି। ବଟ୍ ରେଜଲ୍ଟକୁ ଯିବା ପୂର୍ବରୁ ଯଦି ଆପଣ ଦେଖିବେ ଏଇଠି, ତାହେଲେ କେତେ କ'ଣ ପରସେଣ୍ଟେଜରେ ସେ EPSଟାକୁ ବିଟ୍ କରିଛି। ଅଲମୋଷ୍ଟ ଆପଣ ଦେଖିପାରୁଥିବେ 6.60 ପରସେଣ୍ଟେଜରେ ମାର୍କେଟର ସେ EPSଟାକୁ ବିଟ୍ କରିଛି। ତା ମାନେ ରେଜଲ୍ଟ ତାହେଲେ କ'ଣ ଭଲ ଆସିଛି କି?
ତ ଏଇଠି ତାହେଲେ ଆଜ୍ଞା ମୁଁ ଆସିଯାଇଛି ତାହେଲେ କମ୍ପାନୀର ଫିନାନ୍ସିଆଲ ରେଜଲ୍ଟ ଉପରକୁ। ସବୁ ଜାଗା ରୁପିସ୍ ଆଣ୍ଡ କରୋଡ଼୍ସ ଆପଣ ଦେଖିବାକୁ ପଡ଼ିବ ଆଜ୍ଞା। ଟୋଟାଲ୍ ଇନକମ୍ ଯଦି ଆପଣ ଦେଖିବେ, ତାହେଲେ 8723 କରୋଡ଼୍ସରୁ ଏବେ ହେଇଯାଇଛି 9241 କରୋଡ଼୍ସ ଆଜ୍ଞା। ଆଉ ଯଦି ଆପଣ ଚେକ୍ କରିବେ ଆମର ପ୍ରଫିଟେବଲ୍ଟା, ମାନେ ପ୍ରଫିଟ୍ ଆଫ୍ଟର ଟ୍ୟାକ୍ସ ଆପଣ କହିବେ, ଯେଉଁଟାକି ପ୍ରଫିଟ୍ ଫର୍ the ପିରିୟଡ଼ଟା, ତାହେଲେ 1097 କରୋଡ଼୍ସ ଏବେ ଆଜ୍ଞା ହେଇଯାଇଛି 1475। କ୍ୱାର୍ଟର ବାଇ କ୍ୱାର୍ଟର 1232ରୁ ବି ବଢ଼ିକି ଆମର ହେଇଯାଇଛି 1475। ତାମାନେ କ୍ୱାର୍ଟର ବାଇ କ୍ୱାର୍ଟର ବି ଜମ୍ପ ଆସିଛି ଆଉ ଇୟର୍ ବାଇ ଇୟର୍ ବି ଗୋଟେ ବହୁତ ହି ବଢ଼ିଆ ଜମ୍ପ ଆସିଛି ଆଜ୍ଞା ପ୍ରଫିଟେବଲ୍ ସେଗମେଣ୍ଟରେ। ଆଉ ଯଦି ଆମେ ଟିକେ ଦେଖିବା ଏବେ ଟେକ୍ନିକାଲ ଆନାଲିସିସ୍ ଉପରେ, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଏସିଆନ୍ ପେଣ୍ଟର ଗୋଟେ ବହୁତ ହି ବଢ଼ିଆ ଗୋଟେ ସପୋର୍ଟ ଜୋନ୍ରେ ଏବେ ଷ୍ଟିଲ୍ ଏକ୍ଜିଷ୍ଟ କରୁଛି ଆଜ୍ଞା। କାରଣ ଯଦି ଆପଣ ମାର୍କ କରିବେ, ଏଇ ଯେଉଁ ସପୋର୍ଟ ଜୋନ୍ରେ ଯେଉଁ ଏବେ ଅଛି ଆମର ଷ୍ଟକ୍ଟା, ଆପଣ ଦେଖିପାରୁଥିବେ, ଏଇଟା ଆପଣ ଦେଖିପାରୁଥିବେ, ଏଇଠି ଫାର୍ଷ୍ଟ ଟାଇମ୍, ଏଇଠି ସେକେଣ୍ଡ ଟାଇମ୍, ଏଇଠି ଥର୍ଡ଼ ଟାଇମ୍, ଏଇଠି ଫୋର୍ଥ ଟାଇମ୍ ଆପଣ ଦେଖିପାରୁଛନ୍ତି। ତ ମଲ୍ଟିପଲ୍ ଟାଇମ୍ସ ଏଇଟାକୁ ଆଜ୍ ଅ ଗୋଟେ ରେଜିଷ୍ଟାନ୍ସ ଭଳିଆ ଆମର ଥିଲା। ତାପରେ ଷ୍ଟକ୍ଟା ଅଲ୍ଟିମେଟଲି ଉପରକୁ ଗଲା ଆଉ ଏବେ ପୁଣି ଥରେ ଷ୍ଟକ୍ଟା ବ୍ୟାକ୍ କରୁଛି ସେଇ ସେମ୍ ସପୋର୍ଟ ଜୋନ୍କୁ ଆଜ୍ଞା। ତ ମୁଁ ତାହେଲେ ଏକ୍ସପେକ୍ଟ କରୁଛି କାଲି ତାହେଲେ ଆମକୁ ଜଣାପଡ଼ିବ ଯେ ଆକ୍ଚୁଆଲି ଏଇ ଷ୍ଟକ୍ଟା ଏ ସପୋର୍ଟ ଜୋନ୍କୁ ବ୍ରେକ୍ କରୁଛି କି ସପୋର୍ଟ ଜୋନ୍କୁ ପୁଣି ଥରେ ବାଉନ୍ସ ବ୍ୟାକ୍ କରୁଛି। କାହିଁକିନା ଅଲ୍ଟିମେଟଲି ରେଜଲ୍ଟଟା କାହାକୁ ଭଲ ଲାଗୁଛି ଆଜ୍ଞା, ମିଷ୍ଟର ମାର୍କେଟକୁ କେମିତି ଲାଗୁଛି, ତ ସେଇଟା ଆମେ ଚେକ୍ କରିବା। ମୋ ହିସାବରେ ରେଜଲ୍ଟ ସେମିତି କିଛି ଖରାପ ଆସିନି, ତ ମାର୍କେଟ ତାକୁ ଚିୟର ଅପ୍ କରିବା କଥା। ବାକି ଆମେ କାଲି ଦେଖିବା ମାର୍କେଟ ତାହେଲେ ତାକୁ କେମିତି କ'ଣ ଦେଉଛି। ବଟ୍ ମୋ ହିସାବରେ as a long term investor Asian Paint ଆପଣଙ୍କ ପୋର୍ଟଫୋଲିଓରେ ରହିବା ଦରକାର ଆଜ୍ଞା। କାହିଁକି ନା ଏମିତିଆ ହିଁ ବ୍ଲୁ ଚିପ୍ କମ୍ପାନୀ ଆଉ ଏମିତି ହିଁ ମଲ୍ଟି ବ୍ୟାଗର କମ୍ପାନୀ ଆପଣ କହିପାରିବେ ହୋଲ୍ ମାର୍କେଟକୁ ଧରିକି ରଖିଛି ଆଉ ୱାନ୍ ଅଫ୍ the Nifty 50ର ଫାଣ୍ଟାଷ୍ଟିକ୍ stock ଆପଣ କହିପାରିବେ ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ଏଠି ସେକେଣ୍ଡ ନମ୍ବର ଷ୍ଟକ୍, ଯେଉଁଠି ନାଁଟା ଆପଣ ଦେଖିପାରୁଥିବେ ଏଠି LTI Mindtree ଆଜ୍ଞା। LTTSର ଆପଣ କହିପାରିବେ ଗୋଟେ ଭାଇ ବନ୍ଧୁ କୁଟୁମ୍ବ। ଆଉ ମାଇଣ୍ଡଟ୍ରି ଯେବେଠୁ ଆମର ମର୍ଜିଂ ହେଲାଣି, ଆପଣ କହିପାରିବେ ଗୋଟେ IT ସେକ୍ଟରର ଗୋଟେ ବହୁତ ଦିଗ୍ଗଜ କମ୍ପାନୀ ବନିଯାଇଛି ଆଜ୍ଞା। ଆଉ ଯଦି ଆପଣଙ୍କୁ ମୁଁ ଦେଖେଇବି ଏଇ ଷ୍ଟକ୍ର ରେଜଲ୍ଟଟା, ତ ଏଇଠି ଥିଲେ ଆପଣ ଦେଖିପାରୁଥିବେ ଟୋଟାଲ୍ ଇନକମ୍ଟା ସବୁଯାକ ରୁପିଜ୍ ଆଣ୍ଡ ମିଲିୟନ୍ସରେ ଅଛି ଆଜ୍ଞା। 87778 ମିଲିୟନ୍ସରୁ ଏବେ ବଢ଼ିକି ଆମର ହେଇଯାଇଛି 92361। Quarter by quarter 90,486 ମିଲିୟନ୍ସରୁ ବଢ଼ିକି ଆମର ହେଇଯାଇଛି 92,361 ମିଲିୟନ୍ସ ଆଜ୍ଞା। ଆଉ ଯଦି ଆପଣ ମାର୍କ କରିବେ ନେଟ୍ ପ୍ରଫିଟ୍ ଆଫ୍ଟର ଟ୍ୟାକ୍ସଟା ବି, ତାହେଲେ ଏଇଠି ଆପଣ ମାର୍କ କରିବେ 10,007 ମିଲିୟନ୍ସରୁ ବଢ଼ିକି ଆମର ହେଇଯାଇଛି 11,693 ମିଲିୟନ୍ସ। ଆଉ କ୍ୱାର୍ଟର ବାଇ କ୍ୱାର୍ଟର ଯଦି ମାର୍କ କରିବେ, ତାହେଲେ ହାଲକା ଫୁଲକା ଟିକେ ନାକୁ ପ୍ରଫିଟ୍ ମାତ୍ର ବଢ଼ିଛି 11,623ରୁ ମାତ୍ର 693 ଆଜ୍ଞା। ତ ମୋ ହିସାବରେ ତାହେଲେ ରେଜଲ୍ଟ ତାହେଲେ କେମିତି କ'ଣ ଆସିଛି? ଆମେ ଦେଖିଥିଲେ ଇନଫୋସିସ୍ରେ ରେଜଲ୍ଟ କ'ଣ ଥିଲା ଆଜ୍ଞା? ରେଜଲ୍ଟ ଥିଲା ଡାଉନ୍। TCSରେ କ'ଣ ରେଜଲ୍ଟ ଥିଲା? ଟିକେ ନାକୁ ଅପ୍ ଥିଲା। ୱିପ୍ରୋର କ'ଣ ଥିଲା? ୱିପ୍ରୋର ଭୟାବହ ଡାଉନ୍ ଥିଲା ଆଜ୍ଞା। ବଟ୍ ମାର୍କେଟ ଅଲ୍ଟିମେଟଲି କ'ଣ କଲା? ସମସ୍ତଙ୍କଠୁ ଯେତିକି ଏକ୍ସପେକ୍ଟ କରୁଥିଲା ସେମାନଙ୍କଠୁ ଟିକେ ଭଲ ରେଜଲ୍ଟ ସେମାନେ ଦେଇଛନ୍ତି ଆଜ୍ଞା। ତ ସେଇ ସେମ୍ କେସ୍ଟା LTIରେ ମେ ବି ହେଇପାରେ, ମୁଁ ଗ୍ୟାରେଣ୍ଟି ଦେଉନି ଆଜ୍ଞା, କାରଣ ସବୁ କଥା ଆପଣ IT ଇଣ୍ଡଷ୍ଟ୍ରିରେ ଦେଖିବେ ସମସ୍ତଙ୍କର ସେ ସେମ୍ ହାଲତ ଆଜ୍ଞା। ମାର୍କେଟ ତ ସମସ୍ତଙ୍କୁ ଚିୟର ଅପ୍ କରୁଛି, କାହିଁକିନା ବହୁତ ଦିନ ହେଲାଣି ଷ୍ଟକ୍ ଗୁଡ଼ାକ ତଳେ ଥିଲେ ଆଜ୍ଞା, ଆଉ ବହୁତ ଦିନ ପରେ ଷ୍ଟକ୍ଟା ଉପରକୁ ଯାଉଛନ୍ତି। ତ ମୋ ହିସାବରେ ଯଦି ଆପଣଙ୍କୁ ମୁଁ ମାନେ ଫାଇନାଲ୍ ଯଦି କଥା କହିବି ଆମର LTI Mindtree ଉପରେ, ତ ଏଇଠି ଥିଲା ଆପଣ ଦେଖିପାରୁଥିବେ LTI ମାଇଣ୍ଡଟ୍ରିରେ ଯେମିତି LTTSରେ ଆପଣଙ୍କୁ ମୁଁ କହିଥିଲି ଯେ ଷ୍ଟକ୍ଟା ତା'ର ଅଲ୍ ଟାଇମ୍ ହାଇକୁ ଛୁଇଁବ, ତ ଏଇଠି ଆପଣ ଦେଖିପାରୁଥିବେ LTI Mindtree ଟିକିନାକୁ ଖାଲି ବାକି ଅଛି, ବାସ୍ 15% ଖଣ୍ଡେ ବାକି ଅଛି ଆଜ୍ଞା। ଯଦି ଆପଣଙ୍କୁ ଲାଗୁଛି ଯେ ହଁ ଏଇ LTI Mindtree potential ଅଛି, ଟ୍ରଷ୍ଟ ମି ଆଜ୍ଞା, ବହୁତ ହି ଫଣ୍ଡାମେଣ୍ଟାଲ କମ୍ପାନୀ, ଆପଣ ପସ୍ତେଇବେନି ଏଇ ଷ୍ଟକ୍ଟାକୁ ଆପଣ ପୋର୍ଟଫୋଲିଓରେ ପକେଇକି। ତ ଏବେ ପାଇଁ ତାହେଲେ 15%ର ଡାଉନ୍ ସାଇଡ଼୍ ଅଛି। ଯଦି ଆପଣଙ୍କୁ ଲାଗୁଛି ଷ୍ଟକ୍ଟା ଆଗକୁ ଭଲ ରିଟର୍ଣ୍ଣସ୍ ଦେଇପାରେ, ଗୋ ଫର୍ ଇଟ୍ ଆଜ୍ଞା। ଟ୍ରଷ୍ଟ ମି, ବହୁତ ହି ବଢ଼ିଆ କମ୍ପାନୀ, ଆପଣଙ୍କୁ ବହୁତ ହି ଭଲ ରିଟର୍ଣ୍ଣସ୍ କମେଇକି ଦେବ। କାରଣ ଯଦି ଆପଣ ଦେଖିବେ ତାର ପାଷ୍ଟ ରିଟର୍ଣ୍ଣସ୍, ତାହେଲେ ଆପଣ ଦେଖିପାରୁଥିବେ ଗୋଟେ ବହୁତ ହି ବଢ଼ିଆ ୱାଣ୍ଡରଫୁଲ୍ ରିଟର୍ଣ୍ଣସ୍ ଦେଇଛି। ଆଉ ଯେବେଠୁ ଆମର Larsen and Toubro Infotech plus Mindtree ଆମର ଯେବେଠୁ ମର୍ଜର ହେଇଯାଇଛି କମ୍ପ୍ଲିଟଲି, ଆପଣ କହିପାରିବେ ତାପରେ ଇଏ ଗୋଟେ ହାତୀ ଭଳିଆ କମ୍ପାନୀ ଆଜ୍ଞା ହେଇଯାଇଛି। ଆଉ ତାପରେ ନିଫ୍ଟି 50 ବି ଇଭିନ୍ ଆଡ଼୍ ହେଇଗଲା। ତ ଏଇସବୁ କାରଣରୁ ଆପଣ କହିପାରିବେ ଗୋଟେ ବହୁତ ହି ବଢ଼ିଆ କମ୍ପାନୀ, ଆଉ କହିପାରିବେ ଯେ ଗୋଟେ ମାନେ 1.85 lakhs crore market cap, ତ ଛୋଟ ମୋଟ କମ୍ପାନୀ ତ ବିଲକୁଲ ବି ନୁହଁ। ଆପଣ ଚାହିଁବେ ଇନଫୋସିସ୍ ଆପଣ ମାନେ ନଜର ରଖିପାରିବେ, ତାକୁ ଆପଣ ବାଏ କରିପାରିବେ। ବଟ୍ ତାପରେ ଯଦି ଆପଣ ନଜର ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ LTI ମାଇଣ୍ଡଟ୍ରିକୁ ସେକେଣ୍ଡରେ ଆପଣ ନଜର ରଖିପାରିବେ ଆଜ୍ଞା। ତାପରେ ଚାଲନ୍ତୁ ତାହେଲେ ପୁଣି ଥରେ ସେମିତି ଆମର ଆଉ ଗୋଟେ IT company ଉପରେ ନଜର ପକାଇବ, ଯେଉଁଠି ନାଁଟା ଆପଣ ଦେଖିପାରୁଥିବେ ଏଠି ଏସ୍ ହାପିଏଷ୍ଟ ମାଇଣ୍ଡ ଟେକ୍ନୋଲୋଜି ଆଜ୍ଞା। ଆଉ ହାପିଏଷ୍ଟ ମାଇଣ୍ଡ ଉପରେ ଅଲରେଡ଼ି ମୁଁ ଆପଣଙ୍କୁ ବାର ବାର କହିସାରିଛି ଟେକ୍ନିକାଲ ଆନାଲିସିସ୍ ଉପରେ, ବଟ୍ ଷ୍ଟିଲ୍ ଆଜି ମୁଁ ପୁଣି ଥରେ ଆପଣଙ୍କୁ କଭର୍ ଅପ୍ କରିବି। ବଟ୍ ଯଦି ଆମେ ଖାଲି କ୍ୱିକଲି ଚେକ୍ କରିବୁ ତାର ରେଜଲ୍ଟ ମାନେ କେମିତି କ'ଣ ଆସିଛି, ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଟୋଟାଲ୍ ତାହେଲେ ରେଭିନ୍ୟୁଟା କେମିତି କ'ଣ ଆସିଛି।
37,468 ଲାକ୍ସରୁ ଆମର ଏବେ ହେଇଯାଇଛି 43,417 lakhs ଆଜ୍ଞା। କ୍ୱାର୍ଟର ବାଇ କ୍ୱାର୍ଟର ସେମିତି କିଛି ହାଲକା ଫୁଲକା ବହୁତ ହି ମାନେ ଟିକେ ନାକୁ ମାତ୍ର ଇନକ୍ରିଜ୍ ହେଇଛି ଆଜ୍ଞା। ପ୍ରଫିଟ୍ ଫର୍ the period ଯଦି ଆମେ ଦେଖିବା, ତାହେଲେ 5758ରୁ ଆମର ହେଇଛି 5962, ଆଉ କ୍ୱାର୍ଟର ବାଇ କ୍ୱାର୍ଟର 5846ରୁ ମାତ୍ର ହାଲକା ଫୁଲକା ଟିକେ ନାକୁ ବଢ଼ିଛି 5962 ଆଜ୍ଞା। ତ ଏଇଠି ଆଜ୍ଞା ତାହେଲେ ମୁଁ ଆସିଯାଇଛି ଏବେ ହାପିଏଷ୍ଟ ମାଇଣ୍ଡର ଆପଣ ଦେଖିପାରୁଥିବେ ଟେକ୍ନିକାଲ ଆନାଲିସିସ୍ ଉପରକୁ। ଆଉ ଯେମିତି ଆପଣଙ୍କୁ ମୁଁ ପୂର୍ବରୁ ବି କହିଥିଲି ଆଉ ଏବେ ବି ଆପଣଙ୍କୁ ପୁଣି ଥରେ ମୁଁ କହୁଛି, ଷ୍ଟକ୍ରେ ଗୋଟେ ବହୁତ ହି ବଢ଼ିଆ ଗୋଟେ ଅପମୁଭ୍ ଆସିପାରେ ବୋଲି ମୁଁ ଏକ୍ସପେକ୍ଟ କରୁଥିଲି, ବଟ୍ ରେଜଲ୍ଟଟା ସେମିତି କିଛି ଖାସ୍ ଆସିନି। ତ ମାର୍କେଟକୁ ମେ ବି ପସନ୍ଦ ଆସିପାରେ, କାହିଁକିନା ପ୍ରାୟତଃ ସବୁ IT କମ୍ପାନୀମାନଙ୍କରେ ସେଇ ସେମ୍ କାହାଣୀ ହେଉଛି। ଯଦି ମାର୍କେଟକୁ ପସନ୍ଦ ଆସିଲା ରେଜଲ୍ଟଟା, ତାହେଲେ କାଲି ଆଜ୍ଞା ଆଜ୍ ପର୍ ଦ ଟେକ୍ନିକାଲ ଆନାଲିସିସ୍ ଉପରେ, କାରଣ ବହୁତ ହି ବଢ଼ିଆ ଗୋଟେ ରେଜିଷ୍ଟାନ୍ସ ଜୋନ୍ ଏବେ ଆପଣ ଦେଖିପାରୁଥିବେ, ଏଇ ଯେଉଁ ଆପଣଙ୍କ ଯେଉଁ ଲାଇନ୍ଟା ମୁଁ ଡ୍ର କରିଛି ଗୋଟେ ବହୁତ ହି ବଢ଼ିଆ ରେଜିଷ୍ଟାନ୍ସ ଭଳିଆ କାମ କରୁଛି। କାରଣ ଏଇଠି ଯଦି ଆପଣ ମାର୍କ କରିବେ, ଏଇଟା ଫାର୍ଷ୍ଟ ଟାଇମ୍ ହେଲା, ଏଇଟା ସେକେଣ୍ଡ ଟାଇମ୍, ଆଉ ଏଇଟା ଆଜ୍ଞା ହେଉଛି ଥର୍ଡ଼ ଟାଇମ୍। ଯଦି ମାର୍କେଟକୁ ଭଲ ଲାଗିଲା ରେଜଲ୍ଟ, ତାହେଲେ ଏଇଠୁ ଆପଣଙ୍କୁ ଗୋଟେ ବହୁତ ବଡ଼ ଅପମୁଭ୍ ଦେଖାଯିବ। ତାପରେ ନେକ୍ସଟ ତାପରେ ରେଜିଷ୍ଟାନ୍ସ ଯେଉଁଟା ଆପଣ କହିପାରିବେ 1143, ତାପରେ ହେଉଛି ନେକ୍ସଟ ରେଜିଷ୍ଟାନ୍ସଟା। ଯଦି ଭାଙ୍ଗିଲା ଆମର ଏଇ କରେଣ୍ଟ ଲେଭେଲ୍ସଟାକୁ, ଯେଉଁଟାକି ଆପଣ କହିପାରିବେ ଅଲମୋଷ୍ଟ 1000 ଲେଭେଲ୍ ଆପଣ କହିପାରିବେ ଆଜ୍ଞା। ଆଉ ଯଦି ନ ଭାଙ୍ଗିଲା, ତାହେଲେ ପୁଣି ଥରେ ଷ୍ଟକ୍ଟା ଡାଉନ୍ ସାଇଡ଼୍କୁ ଆସିପାରେ, ଆଉ ଯେଉଁଟାକି ନେକ୍ସଟ ସପୋର୍ଟ ଯେଉଁଟା ଆପଣ କହିପାରିବେ ଆଜ୍ ୟୁଜୁଆଲ୍ ଆମର 764 ଲେଭେଲ୍ସକୁ ଆସିପାରେ ଆଜ୍ଞା। ବଟ୍ ମୋତେ କାହିଁକି ଗୋଟେ ଷ୍ଟ୍ରଙ୍ଗ ଫିଲିଂ ଆସୁଛି ଯେ ମେ ବି ଏ ଷ୍ଟକ୍ଟା ଆପଣଙ୍କୁ ଉପରକୁ ଯିବାର ଆପଣମାନେ ବହୁତ ଜଲ୍ଦି ଦେଖିବେ ଆଜ୍ଞା। ତ କାଲି ତାହେଲେ ଆମକୁ ଜଣା ପଡ଼ିଯିବ ଷ୍ଟକ୍ରେ ତାହେଲେ କ'ଣ ହେବ। ଟ୍ରାକ୍ କରନ୍ତୁ, ଲେଭେଲ୍ସ ଗୁଡ଼ା ଯେଉଁ ସବୁ କହୁଛି ତାକୁ ସବୁ ଲେଖିକି ରଖନ୍ତୁ, ତାକି ଆପଣମାନଙ୍କୁ ବହୁତ ଇଜି ହେବ ଆପଣଙ୍କୁ ପୁଣି ଥରେ ଗୋ ଥ୍ରୁ ହେବା ପାଇଁ ଆଜ୍ଞା। ଆଉ ତାପରେ ଯେଉଁ ଭାଇ ଭଉଣୀମାନେ ମୋତେ କ୍ୱେଶ୍ଚିନ୍ ପଚାରୁଥିଲେ ଯେ ଭାଇ, ଆପଣ କାହିଁକି କେଉଁ IPO ଉପରେ କଭର୍ ଅପ୍ ଦେଉନାହାନ୍ତି, କାହିଁକି ନା ମୁଁ ଆପଣଙ୍କୁ ରିଜନ୍ଟା ଆଜି କହିଦେଉଛି। ତ ଏଇଠି ଥିଲା ଆପଣ ଦେଖିପାରୁଥିବେ ଯେଉଁ IPO ଆମର ଚାଲିଥିଲା, ଆଜି ତାର ଥିଲା ଲାଷ୍ଟ ଡେଟ୍, ମେଡି ଆସିଷ୍ଟ ହେଲ୍ଥ କେୟାର IPOଟା। ତ ଏଇଠି ଆପଣ ଦେଖିପାରୁଥିବେ ଏତେ ଥଣ୍ଡା ରିଆକ୍ସନ୍, ମାନେ ଯେଉଁ ସବସ୍କ୍ରିପସନ୍ ହେଇଛି ଏତେ ଥଣ୍ଡା, ମାତ୍ର 16 ଟାଇମ୍ସ। ଯେଉଁ IPO minimum 100 ଟାଇମ୍ସକୁ କ୍ରସ୍ କରିପାରୁନି, ସେ IPOର GMP ଆଜ୍ଞା କେତେ? ମାତ୍ର 7% ଆପଣଙ୍କୁ ଲିଷ୍ଟିଂ ଦେଇପାରେ, ସେଇଟା ବି ମାନେ ଗ୍ୟାରେଣ୍ଟି ନାହିଁ, 7% ମେ ବି ମିଳିପାରେ। ତ ସେଥିପାଇଁ ଏଇସବୁ ରିସ୍କି ମାନେ IPO ଉପରେ ମୁଁ କେବେ ବି ଇନଭେଷ୍ଟମେଣ୍ଟ କରିନି। ଆଉ ଆପଣମାନଙ୍କୁ ମୁଁ ଆଜି ବି କହିଦେଉଛି, ଯେଉଁ IPOକୁ ମୁଁ କଭର୍ ଅପ୍ କରୁନି, ତା ମାନେ ହେଉଛି ଆଜ୍ଞା ସେଇ IPO ଆମ ପାଇଁ ବିଲକୁଲ ଲାଇକ୍ ହିଁ ନାହିଁ। ତ ମୁଁ ଆଶା କରୁଛି ଆପଣମାନେ ଏଇ ପଏଣ୍ଟଟା ବୁଝିପାରୁଥିବେ। ଆଉ ନେକ୍ସଟ ଟାଇମ୍ ଯେବେ କେଉଁ IPO ଭଲ ଆସିବ, ମୁଁ ଆପଣମାନଙ୍କୁ ଜଣେଇଦେବି ଆଜ୍ଞା। ସେଥିପାଇଁ ଆପଣ କିଛି ବିଲକୁଲ ବି ବ୍ୟସ୍ତ ହୁଅନ୍ତୁନି ଆଜ୍ଞା। ଆଉ ଯିବା ପୂର୍ବରୁ ଖାଲି ଆପଣଙ୍କୁ ଖାଲି ଏତିକି ରିକ୍ୱେଷ୍ଟ କରୁଛି, ଆଜିକାର ମାର୍କେଟର ଡାଉନଫଲ୍ ଦେଖିକି ଯେଉଁମାନେ ସବୁ ନୂଆ ନୂଆ ମାର୍କେଟକୁ ଆସିଥିଲେ ସେମାନଙ୍କୁ ଲାଗୁଥିବ ଯେ ବହୁତ ବଡ଼ ଡାଉନଫଲ୍ ଆଜ୍ଞା, ବଟ୍ ଟ୍ରଷ୍ଟ ମି, ଏଇଟା କିଛି ନୁହଁ। କାରଣ ଯଦି ଆପଣ ଦେଖିବେ ଏଇ 5 ବର୍ଷର ଗ୍ରାଫ୍ ପାଟର୍ନରେ, ଫାର୍ଷ୍ଟ ଅଫ୍ ଅଲ୍ କୋଭିଡ଼ ତ ହେଉଛି ଆପଣମାନଙ୍କ ପାଇଁ ସବୁଠୁ ବଡ଼ ମାନେ ଡାଉନଫଲ୍ ଆଜ୍ଞା। ମୋ ପାଇଁ ମାନେ ଏଇଟା ବହୁତ ହି ଆପଣ କହିପାରିବେନି, ମାନେ ବହୁତ କିଛି ନୂଆ ନଥିଲା, ମୁଁ ଏମିତି ବହୁତ ସାରା ଦେଖିଛି। ଆଉ ଏବେ ଆପଣ ଦେଖିପାରୁଥିବେ ଆଉ ଗୋଟେ ରିସେଣ୍ଟଲି ଆମର 2021, 2020, 22 ଆଜ୍ଞା, ଗୋଟେ ବର୍ଷ କାଳ ଆପଣମାନଙ୍କୁ ଷ୍ଟକ୍ ମାର୍କେଟରେ କିଛି ମୁଭମେଣ୍ଟ ହିଁ ଦେଖାଗଲାନି। ତ ଏଇଟା ଆପଣ କହିପାରିବେ ଗୋଟେ କାଇଣ୍ଡ ଅଫ୍ ସେକେଣ୍ଡ ଆପଣ କହିପାରିବେ। ରିସେଣ୍ଟଲି ଆପଣ ଦେଖିଥିବେ 2023ର ଷ୍ଟାର୍ଟିଂ ଅଫ୍ the ଡେରେ ମାନେ କେମିତି ଆପଣଙ୍କର ଗୋଟେ ନେଗେଟିଭ୍ ମୁଭମେଣ୍ଟ ଦେଖାଯାଇଥିଲା। ତ ହଁ, ମୁଁ ଜାଣିପାରୁଛି ଯେଉଁ ମାର୍କେଟରେ ଯେଉଁ ଆପଣଙ୍କୁ ଗୋଟେ ଛୋଟିଆ ମୋଟିଆ ଯେଉଁ ଗୋଟେ ବହୁତ ବଡ଼ ରାଲି ଗୋଟେ ଦେଖାଯାଇଛି ବି କଣ୍ଟିନ୍ୟୁଅସଲି, ଆପଣ କହିପାରିବେ ସେମିତି ଗୋଟେ ଖାସ୍ ମୁଭମେଣ୍ଟ ଗୋଟେ ଆସିନି ଡାଉନଫଲ୍ଟା, ତ ମେ ବି ଆପଣଙ୍କୁ ଡର ଲାଗୁଥିବ। ବଟ୍ ବିଶ୍ୱାସ କରନ୍ତୁ, ଏ ମାର୍କେଟ ଏମିତି ହିଁ ଚାଲେ। ଏ ମାର୍କେଟ କେବେ ବି ଏମିତି ଷ୍ଟ୍ରେଟ୍ ଲାଇନ୍ ହିସାବ ଯେମିତି ଆପଣ ଡ୍ର କଲେ ଏମିତି କେବେ ବି ଯାଏନି। ମାର୍କେଟ ସବୁବେଳେ ତଳକୁ ଯିବ, ଉପରକୁ ଯିବ, ଉପରକୁ ଯିବ, ତଳକୁ ଯିବ, ଏମିତି ହିଁ ମାର୍କେଟ ଉପରକୁ ଯାଏ ଆଜ୍ଞା। କାରଣ ଯଦି ଆପଣ ଦେଖିବେ ଏଇ ଷ୍ଟକ୍ ମାର୍କେଟର ମ୍ୟାକ୍ସିମମ୍ ଚାର୍ଟ ପାଟର୍ନଟା ଆମ ନିଫ୍ଟି 50ର, ତାହେଲେ ଆପଣଙ୍କୁ କ'ଣ ଦେଖାଯାଉଛି? କମ୍ପ୍ଲିଟଲି ଏମିତି ଗୋଟେ ଷ୍ଟ୍ରେଟ୍ ଲାଇନ୍ ଦେଖାଯାଉଛି କି? ଏଇଟା ଆଜ୍ଞା FD ଦିଏ, ଯେଉଁଟାକି ବ୍ୟାଙ୍କର FD ଦେବ ଆପଣମାନଙ୍କୁ 7%ର ଫିକ୍ସ ରିଟର୍ଣ୍ଣସ୍ ଆପଣଙ୍କୁ ଦେବ ଆଜ୍ଞା। ବଟ୍ ଏଇଟା ଆଜ୍ଞା ହେଉଛି ମିଷ୍ଟର ମାର୍କେଟ, ଯିଏକି ଆପଣଙ୍କୁ ଦେବ ରିଟର୍ଣ୍ଣସ୍ ବହୁତ ହି ଅଧିକା, ସେମିତି ତଳକୁ ବି ଆସିବ ଆଜ୍ଞା। ସେମିତି ପୁଣି ଥରେ ଉପରକୁ ଯିବ, ପୁଣି ଥରେ ତଳକୁ ଆସିବ, ପୁଣି ଉପରକୁ ଯିବ, ପୁଣି ତଳକୁ ଆସିବ। ଏଇଟା ହେଉଛି ମାର୍କେଟର ସାଇକେଲ। ବିଲକୁଲ ବି ଡରନ୍ତୁନି। ଆପଣମାନେ ନିଫ୍ଟି 50ରେ ଇନଭେଷ୍ଟମେଣ୍ଟ କରୁନାହାନ୍ତି, ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି ଇଣ୍ଡିଭିଜୁଆଲ ଷ୍ଟକ୍ ଉପରେ। ଆଉ ଯେଉଁଟାକି ଆପଣଙ୍କ ମୁଁ ଲେଭେଲ୍ସ କହୁଛି, ମୁଁ ଆପଣଙ୍କ ଫଣ୍ଡାମେଣ୍ଟାଲ ଆନାଲିସିସ୍ କରୁଛି, ଆପଣଙ୍କୁ ମୁଁ ଟେକ୍ନିକାଲ ଆନାଲିସିସ୍ କରୁଛି, ଆପଣଙ୍କୁ ନ୍ୟୁଜ୍ କହୁଛି ଆଜ୍ଞା। ତ ମାର୍କେଟ ସହିତ ଯାଆନ୍ତୁ ଆଉ ସବୁବେଳେ ନ୍ୟୁଜ୍କୁ ଫଲୋ କରନ୍ତୁ, ଡେଲି ମାର୍କେଟ ଅପଡ଼େଟ୍କୁ କେବେ ମିସ୍ କରନ୍ତୁନି ଆଜ୍ଞା। ଆଉ କାଲି ପାଇଁ ପୁଣି ଥରେ ମୁଁ ଆପଣଙ୍କୁ କହିଦେଉଛି, କ୍ୱାର୍ଟର 3 ରେଜଲ୍ଟ ଆହୁରି ଆସିବ। ଆଉ କାଲି ପାଇଁ କ୍ୱାର୍ଟର 3 ରେଜଲ୍ଟ ତାହେଲେ କ'ଣ କ'ଣ ଆସିବ, ଆପଣଙ୍କୁ ଖାଲି କ୍ୱିକଲି ମୁଁ କହିଦେବି, କାରଣ ଭିଡ଼ିଓଟା ଅଲରେଡ଼ି ଲମ୍ବା ହେଇସାରିଲାଣି। ତ ଏଇଠି ଆପଣ ଦେଖିପାରୁଥିବେ କାଲି ଆସିବ ହୋମ୍ ଫର୍ଷ୍ଟ, ଗୋଟେ ଆପଣ କହିପାରିବେ ଯେଉଁ ହୋମ୍ ଫାଇନାନ୍ସିଂ କମ୍ପାନୀ, ଯେମିତି ଆମ ଆବାସ ଫାଇନାନ୍ସ ହେଇଗଲା କି HDFC ଯେଉଁ ମର୍ଜ ହେଇଗଲା ଆମର, କାଇଣ୍ଡ ଅଫ୍ ସେମିତିଆ। ଇଣ୍ଡିଆ ମାର୍ଟର କାଲି ରେଜଲ୍ଟ ଆସିବ, ଇଣ୍ଡସଇଣ୍ଡ ବ୍ୟାଙ୍କର କାଲି ରେଜଲ୍ଟ ଆସିବ, ଆପଣ ଦେଖିପାରୁଥିବେ ଗୋଟେ ମେଟ୍ରୋ ବ୍ରାଣ୍ଡସର କାଲି ରେଜଲ୍ଟ ଆସିବ। ଆଉ ସବୁଠୁ ବଡ଼ ଆଜ୍ଞା କାଲି ପାଇଁ ସମସ୍ତଙ୍କ ନଜର କେବଳ ଗୋଟେ ହିଁ ବ୍ୟାଙ୍କ, ମାନେ ଗୋଟେ ହିଁ ଷ୍ଟକ୍ ଉପରେ ରହିବ, ଯେଉଁଟା ନାଁଟା ଆପଣ ଦେଖିପାରୁଥିବେ, ନନ୍ ଅଦର ଦାନ୍ ପଲିକ୍ୟାବ୍ ଇଣ୍ଡିଆ ଆଜ୍ଞା। ରେଜଲ୍ଟ ତାହେଲେ କେମିତି କ'ଣ ଆସୁଛି ତା ଉପରେ ଆମର ପୁରା କମ୍ପ୍ଲିଟଲି ନଜର ରହିବ ଆଜ୍ଞା। ତ କାଲି ତାହେଲେ ଦେଖା ହେବା ପୁଣି ଥରେ। ମୁଁ ଆଶା କରୁଛି ଆଜିକାର ଭିଡ଼ିଓ ଆପଣମାନଙ୍କ ପାଇଁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ତାହେଲେ ନିଶ୍ଚିତ ଭାବେ ଭିଡ଼ିଓଟି ଲାଇକ୍ କରିବେ ଆଉ ଚାହିଁବେ ଯଦି ଅନ୍ୟମାନଙ୍କୁ ଆପଣ ସେୟାର ବି କରିପାରିବେ, ଆଟଲିଷ୍ଟ ଜଣଙ୍କୁ ତ ସେୟାର ହିଁ କରିପାରିବେ। ତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାର ସହ ସବୁବେଳେ ହସୁଥାନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।